ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ। ବାଣପୁର ଥାନା ଭୀମପୁର ଗାଁର ତୋଫାନ ନାୟକ ପୋଲିସ ମାଡ଼ରେ ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ଏକ ଗଣ୍ଡଗୋଳ ଘଟଣାରେ ଘରୁ ଉଠାଇ ଆଣିଥିଲା ବାଣପୁର ଥାନା ପୋଲିସ। ନିର୍ମମ ମାଡ଼ ମାରିବା ପରେ ଗୁରୁତର ହୋଇଥିଲେ ତୋଫାନ ନାୟକ। ତେବେ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବେଳେ ସେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଅସନ୍ତୋଷ ଜାହିର କରିଛନ୍ତି ପରିବାର ଲୋକେ।
ପୋଲିସ ଉପରେ ପୁଣି ଉଠିଛି ପ୍ରଶ୍ନ। ହାଜତକୁ ନେଲେ ଆଉ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଇଛନ୍ତି। ଏମିତି ଘଟଣା ବାଣପୁର ଅଞ୍ଚଳରେ ଘଟିଛି। ଆଉ ପରିବାର ଲୋକ ଏବେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି। ଇଏ ସେ କରୁଣ ଦୃଶ୍ୟ ଦେଖିବାକୁ ଚାହିଁବି। ପରିବାର ଲୋକ ଏବେ ବିହୁନି ବିହୁନି କାନ୍ଦୁଛନ୍ତି। ଆଉ କାନ୍ଦିବାର ଗୋଟେ କାରଣ, ତାଙ୍କ ପିଲା ଆଜି ଏ ଦୁନିଆରେ ନାହିଁ। ଆଉ ପିଲା ଦୁନିଆରେ କାହିଁକି ନାହିଁ, ସେ ଉତ୍ତର କାହା ପାଖରେ ନାହିଁ। କାରଣ ପୋଲିସ ବାଲା ଆସିଲେ ଆଉ ଘରୁ ଡାକି ନେଲେ ତୋଫାନକୁ, ଆଉ ରାତି ତମାମ ବାଡ଼େଇଲେ, ଆଉ ସକାଳୁ ସକାଳୁ ଯେତେବେଳେ ଛାଡ଼ିଲେ ତଳେ ପିଲା ଗୁରୁତର ଆଉ ହସ୍ପିଟାଲରେ ଜୀବନ ଚାଲିଗଲା। ମା ଆଉ ସ୍ତ୍ରୀ ଏବେ ବିହୁନି ବିହୁନି କାନ୍ଦୁଛନ୍ତି। ଏବେ ପରିବାରକୁ ପୋଷିବ କିଏ? ତେବେ ବଡ଼ କଥା ହେଉଛି, ଏମିତି କ'ଣ ଘଟଣା ଘଟିଲା ଯେ ପୋଲିସ ଉଠେଇ ନେଲା ଆଉ ନୃଶଂସ ଭାବେ ମାଡ଼ ମାରିଲା? ତେବେ କାହିଁକି ମାଡ଼ ମାରିଲା ପୋଲିସ, ସେ ବିଷୟରେ ଆଲୋଚନା କରିବା। ମାଉସୀ, କ'ଣ ହେଇଥିଲା? ପୋଲିସ କାହିଁକି ଆପଣ ବାଡ଼େଇଲେ ଆପଣଙ୍କ ପୁଅକୁ?
ଏ ଗାଁ ବାଲା ବାଡ଼େଇଲେ, ପୁଲିସକି ଡାକିକି ଦେଇଦେଲେ, ପୁଲିସ ମାନେ ବି ବାଡ଼େଇଲେ ବାବୁ। ମୋ ପିଲା ଏତିକି ସାଂଘାତିକ ହେଇଗଲା, ଗଛ ମୂଳେ ବା ଖରାରେ ବାନ୍ଧିକି ବାଡ଼େଇଲ ଗାଁଟେ ଲୋକ। ଫେରେ ସେଇ ଗଛ ମିଦିଆ ଗୋଟେ ଖମ୍ବ ଥିଲା, ସେ ଖମ୍ବରେ ଏଡ଼େ ଝୁରାରେ ଚାରିଆଡ଼େ ବାନ୍ଧିଦେଲେ।
ପୋଲିସ ବାଡ଼େଇଲା ଆପଣଙ୍କ ପୁଅକୁ? କେତେ ସମୟ ପୋଲିସ ଥାନା ରଖିଥିଲା?
ତାକୁ ନେଇକି 4ଟା ବେଳେ ନେଲେ, 6ଟା 7ଟା ରାତିରେ ଆମକୁ କହିଲେ ଯାଇକି ମାରିଲେ, ବାଡ଼େଇଲେ, ପିଲା ତାଟକା ଛାନିଆ ହେଇ।
ଥାନା ପୋଲିସ ବାଡ଼େଇଲା ମାଉସୀ?
ବାଣପୁର ଥାନା।
ଆପଣଙ୍କ ପୁଅ ଆସି କହିଲା ମତେ ପୋଲିସ ବାଲା ବାଡ଼େଇଲେ ବୋଲି?
ହଁ, କହିଲା ରାତିରେ ଆଇକି ଥାନା ପୋଲିସକି ଡରିକି ଅଧା ବାଟରେ ଯେତେବେଳେ ଧରି ଆଇଲି ଥାନାରୁ, କହିଲା ବୋଉ ମତେ ପୁଲିସ ମାନେ ବି ବାଡ଼େଇଛନ୍ତି କହିକି କାନ୍ଦିକି କହିଲା। ମୋ ପିଲା ଘର ହେଇଗଲି।
ସହିପାରୁଥିଲା ତା ପୁଅକୁ ଏତେ ବଡ଼ ମଣିଷ କରିଛନ୍ତି, ପୁଅକୁ ପୋଲିସ ଯଦି ନେଲା ନେଲା, ନୃଶଂସ ବାଡ଼େଇଲେ ବା।
ମୁଁ କହିଲି ମେଡ଼ିକାଲ ଟିକେ ବାଣପୁର ମେଡ଼ିକାଲ ଦେଖେଇବି। କହିଲା ନାଇଁ ନାଇଁ, ଏଇଠି ଦେଖନି, ନେଇକି ଭୁବନେଶ୍ୱର ବାହାରି 6 ନମ୍ବରରେ ଦେଖିବେ।
6 ନମ୍ବର ଆଣିଲେ, ତାପରେ କ'ଣ ହେଲା ପିଲା?
6 ନମ୍ବର ତ ଆଣିଛୁ, ପାଟିତୁଣ୍ଡ ପକେଇଦେଲା। ପକେଇକିରି ପିଲା ଆଉ କିଛି କହିଲାନି। ଝାଡ଼ା, ରକ୍ତ ଝାଡ଼ା ହେଇଛି, ରକ୍ତ ବାନ୍ତି କଲା, ଫେରେ ଝାଡ଼ା ହେଲା ସେଇ।
ସହିପାରୁଛି ତା ପୁଅକୁ ନିର୍ଧୁମ ପିଟିଲେ, ନିର୍ଦ୍ଦୋଷରେ ପିଟିଲେ?
ନିର୍ଦ୍ଦୋଷରେ ବାବୁ ବାଡ଼େଇଛନ୍ତି।
ଆଜ୍ଞା, କ'ଣ ହେଇଛି କି?
ସିଏ
ପୋଲିସ ବାଲାଙ୍କ ଉପରେ ଆକ୍ସନ ହଉ।
ଶୂନ୍ୟରେ କବାଟଟାକୁ ପିଲା ନକ
ଆକ୍ସନ ହଉ।
ମାଉସୀ, ବାଣପୁର ପୋଲିସ ଯୋଉମାନେ ବାଡ଼େଇଛନ୍ତି ତାଙ୍କ ପୁଅକୁ, ତାଙ୍କ ଉପରେ ଆକ୍ସନ ହଉ।
ହଁ।
ଆକ୍ସନ ଦାବି କରିବେ?
ହଁ, ଗଣତିଆକୁ ତାକୁ ପୁରା ମୁଁ କରିବା କଥା, ଜେଲ କରିବି।
ଆଜ୍ଞା, ଆପଣ କ'ଣ ହେଇଛି ଆପଣ ସ୍ୱାମୀଙ୍କ ସାଙ୍ଗରେ? କାହିଁକି ପୋଲିସ ନେଲା, କାହିଁକି ପୋଲିସ ବାଡ଼େଇଲା?
କାହିଁକି ନା ପୋଲିସ ବାଡ଼େଇଲେ, ପିଲା ଚୋରି କେସ୍ରେ ପକେଇକି ବାଡ଼େଇଛି। ଗାଁ ମାନେ ବାଡ଼େଇଛନ୍ତି, ଖଣତରେ ଲୋକମାନେ। ଯେହେତୁ କାଚଟା ଯେବେ ଭାଙ୍ଗି ଯାଇଛି, ଯେବେ ଟେକା ପଥର ଛାଡ଼ି ଦେଇଛି, ସେ ପକେଇକି ଭାଙ୍ଗି ଦେଇଛନ୍ତି। ସେଇଥିପାଇଁ ସେ ପୋଲିସ ସେମାନେ କ'ଣ କଲେ, ବାଡ଼େଇଲେ। ଚୋରି କେସ୍ ମାନେ ପିଲା ଚୋରି କରିଦେଉଛନ୍ତି, ପିଲା ଚୋରି କରୁଛନ୍ତି ବୋଲି କେସ୍ କରିକି ବାଡ଼େଇଛନ୍ତି। ବାଡ଼େଇକି ବି ନେଇକି ଥାନା ଭିତରେ ଭର୍ତ୍ତି କରିଦେଇଛନ୍ତି। ଥାନା ବାଲା ବି ବାଡ଼େଇଛନ୍ତି, ବାଡ଼େଇକି ଏମିତି ଅବସ୍ଥା କରିଦେଇଛନ୍ତି। ମେନ୍ ପଏଣ୍ଟକି ବାଡ଼େଇ ଦେଇଛନ୍ତି, ତାର ପିଠି ଫାଟି ଯାଇଛି, ତ ସେ ମୃତ୍ୟୁବରଣ କରିଛନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ତୋଫାନ ନାୟକ।
ଏବେ ହସ୍ପିଟାଲ ତାଙ୍କ ମୃତ୍ୟୁ ହେଇଗଲା। ଦାବି କରିବେ କାର୍ଯ୍ୟାନୁଷ୍ଠାନ ହଉ ସେ ପୋଲିସ ବାଲାଙ୍କ ଉପରେ?
ହଁ, ଦାବି କରିବାକୁ ମୁଁ ଚାହୁଁଛି। ମୋ ପିଲାମାନଙ୍କର ଭବିଷ୍ୟତ ହିଁ ଚାହୁଁଛି।
କେତେଟା ପିଲା ଆପଣ?
2ଟା ପୁଅ, ଗୋଟେ ଝିଅ। ଯେହେତୁ ଚାହୁଁଛୁ ଯେ ତାଙ୍କ ଭବିଷ୍ୟତ ଅନ୍ଧାର।
ମାଉସୀ, ଗୋଟେ ଆଜି ପୋଲିସ ବାଲା, ବାଣପୁର ଥାନା ପୋଲିସ, ଆପଣ ପଚାରିଲେ କାହିଁକି ମୋ ପୁଅକୁ ଉଠେଇ ନେଲ, କାହିଁକି ମୋ ପୁଅକୁ ବାଡ଼େଇଲ?
ଆମେ କହିଲାକୁ ମୁଁ କହିଲି ତମେ ଯଦି ଆଣିଲ ତମେ ରଖ, ଆମେ ନେବୁନୁ ପିଲାକୁ। କହିଲି 2 ମାସ କି ରଖିକିରି ଛାଡ଼ିବ। କହିଲା ନାଇଁ ନାଇଁ, ଆମେ ରଖିପାରିବୁନୁ, ତମେ ନେଇଯାଅ ପିଲାକୁ।
ଆପଣ ଗରିବ ଲୋକ ବୋଲି ଆପଣଙ୍କ ସହିତ ପୋଲିସ ନାହିଁ?
ନାଇଁ, ଗରିବ ବୋଲି ତ ଏମିତି କଲେ ମାରିକି। ନାଇଁ, କାହିଁକି ଗୋଟେ ଲୋକକୁ ମାରିଲ ତ ମାରିଲ, ଫେରେ ପୋଲିସ ଷ୍ଟେସନରେ କାହିଁକି ଦଉଛ? କେହି ବୋଲିଲେ।
ଇଏ ହେଉଛି ସେଇ ପରିବାର, ଯେଉଁ ପରିବାର ଆଜି କ୍ୟାପିଟାଲ ହସ୍ପିଟାଲରେ ବସିଛନ୍ତି ଆଉ ବାଣପୁର ପୋଲିସ ଥାନା ପୋଲିସ ଉପରେ ପ୍ରଶ୍ନ ଉଠାଉଛନ୍ତି କି କାହିଁକି ଆମ ପିଲାକୁ ଥାନାକୁ ନେଲ, ଆଉ ନେଲ ତ ନେଲ, ନୃଶଂସ ଭାବେ କାହିଁକି ମାରିଲ, ଯାହା ଫଳରେ ତାର ଜୀବନ ଚାଲିଗଲା? ସେଥିପାଇଁ ଦାୟୀ କିଏ?
ଯେଉଁ ପୋଲିସ ଅଫିସରମାନେ ଏଥିପାଇଁ ଦାୟୀ, ତାଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ପରିବାରକୁ ନ୍ୟାୟ ମିଳିବ ତ? ଏମିତି ଅନେକ ପ୍ରଶ୍ନ ନା ପ୍ରଶ୍ନରେ ହିଁ ରହିଯିବ, ତାହା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ତେସିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।